କେମିତି କ'ଣ ହେଲା? କେଉଁଠି ଯାଇଥିଲ ତୁମେ?
ଛେଳି ଚରେଇ।
ଆଚ୍ଛା, ଗାଁକୁ ଯାଇଥିଲ? ସେ ଗାଁ ପାଖରେ ଛେଳି ଚରିବା ପାଇଁ ଯାଇଥିଲ?
ନଟା ବେଳେ ନେଇଥିଲି।
ଆଚ୍ଛା, ମାମୁଁ ତାପରେ ହେଉଛି କ'ଣ ଦେଲେ ତୁମକୁ?
ଚକୋଲେଟ୍।
ତାପରେ କୁଆଡ଼େ ଡାକି ନେଲେ ସେ ଜଙ୍ଗଲ ଭିତରକୁ, ନଟ ଆଡ଼କୁ?
ଦିବ୍ୟାଙ୍ଗ ଭାଣିଜୀକୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଆଉ ଅଭିଯୋଗ ଆସିଛି ସମ୍ପର୍କୀୟ ମାମୁଙ୍କ ବିରୋଧରେ। ଏଭଳି ଘଟଣା ଘଟିଛି ଖୁଣ୍ଟା ଥାନା ବଡ଼ଫେଣୀ ଅଞ୍ଚଳରେ। ବଡ଼ଫେଣୀ ଅଞ୍ଚଳରେ ଜଣେ ଦିବ୍ୟାଙ୍ଗ ଯୁବତୀ ବୁଧବାର ଦିନ ମଧ୍ୟାହ୍ନରେ ଛେଳି ଚରାଇବାକୁ ଯାଇଥିବା ବେଳେ ଏହି ସମୟରେ ଜଙ୍ଗଲ ନିକଟରେ ତାଙ୍କୁ ଏକୁଟିଆ ପାଇ ତାଙ୍କ ସମ୍ପର୍କୀୟ ମାମୁଁ ତାଙ୍କୁ ଚକୋଲେଟ୍ ଖାଇବାକୁ ଦେଇଥିଲେ। ତେବେ ମାମୁଙ୍କ ନାଁ ରାଜକିଶୋର ଦାସ। ତେବେ ଭାଣିଜୀକୁ ଚକୋଲେଟ୍ ଦେଇଥିବା ପରେ ଭାଣିଜୀ ଜଣକ ଦିବ୍ୟାଙ୍ଗ ହୋଇଥିବା ବେଳେ ସେଠାରେ କାହାକୁ ଆଖପାଖରେ ନ ଦେଖି ଭାଣିଜୀଙ୍କ ସହିତ ପାଶବିକ ଅତ୍ୟାଚାର କରିଥିଲେ। ଆଉ ମାମୁଁ ରାଜକିଶୋର ଦାସ ଦୁଷ୍କର୍ମ କରିବା ପରେ ଯୁବତୀଙ୍କୁ ସେଇଠାରେ ଛାଡ଼ି ଦେଇଥିଲେ। ତେବେ ଦିବ୍ୟାଙ୍ଗ ଯୁବତୀ ଜଣକ ଏନେଇ ରାତିରେ ତା ପରିବାର ଲୋକଙ୍କୁ କହିବା ପରେ ଏନେଇ ସେମାନେ ଖୁଣ୍ଟା ଥାନାରେ ଅଭିଯୋଗ କରିଛନ୍ତି।
ମୋ ସମ୍ପର୍କ ମାମୁଁ।
କେମିତି କ'ଣ ହେଲା? କେଉଁଠି ଯାଇଥିଲ ତୁମେ?
ଛେଳି ଚରେଇ।
ଆଚ୍ଛା, ଗାଁକୁ ଯାଇଥିଲ? ସେ ଗାଁ ପାଖରେ ଛେଳି ଚରିବା ପାଇଁ ଯାଇଥିଲ?
ନଟା ବେଳେ ନେଇଥିଲି।
ଆଚ୍ଛା, ମାମୁଁ ତାପରେ ହେଉଛି କ'ଣ ଦେଲେ ତୁମକୁ?
ଚକୋଲେଟ୍।
ତାପରେ କୁଆଡ଼େ ଡାକି ନେଲେ ସେ ଜଙ୍ଗଲ ଭିତରକୁ, ନଟ ଆଡ଼କୁ? ଆଚ୍ଛା, ତାପରେ କ'ଣ ଆସି କହିଲ ଘରେ? କେମିତି କ'ଣ କହିଲ?
ମୋ ମା କଣ କହିଥିଲି।
ଆଚ୍ଛା।
କ'ଣ କହିଲ ମାଆଙ୍କୁ?
ଏ ମାମୁଁ ଖରାପ କାମ କରିଛନ୍ତି ବୋଲି କହିଲ, କ'ଣ କହିଲ?
ମାମୁଁ ଖରାପ କାମ କରିଛନ୍ତି।
ତେବେ ପୋଲିସ ଅଭିଯୋଗକୁ ଆଧାର କରି ଘଟଣାର ତଦନ୍ତ କରିବା ସହିତ ସମ୍ପର୍କୀୟ ମାମୁଁ ରାଜକିଶୋର ଦାସଙ୍କୁ ଗିରଫ କରିଛି। ଏପଟେ ଦିବ୍ୟାଙ୍ଗ ଯୁବତୀ ଜଣଙ୍କୁ ଡାକ୍ତରୀ ମାଇନା କରିଛି ପୋଲିସ।
କ'ଣ ହେଲା? କେମିତି କ'ଣ ହେଲା?
ବୁଧବାର ଦିନ ତାର ଯାଇଥିଲା ଛୁଆ ଛେଳି ଚରେଇତେ। ଆଉ ଛେଳି ଚରେଇବା ପରେ ତାର ସମ୍ପର୍କ ମାମୁଁ ଗୋଟେ ରାଜୁ କୁହନ୍ତି, ସେ ଚକୋଲେଟ୍ ଦେଲା। ଚକୋଲେଟ୍ ଦେଇକି ତାକୁ ନେଇଯାଇକି ଦୁଶ୍ମନ କଲା।
ତାପରେ?
ତାପରେ ଦୁଶ୍ମନ କଲା ଆସିକି ଛୁଆ କହିଲା ପରେ ମୁଁ ମାନେ ଆସିକି ଖୁଣ୍ଟା ଥାନାରେ ଯୋଗାଯୋଗ କଲି।
ଆଉ ଝିଅ କେମିତିକା?
ଝିଅ ହେଉଛି ହ୍ୟାଣ୍ଡିକ୍ୟାପ୍।
ଆଚ୍ଛା, ଆଉ ତା ମାମୁଁ ବର୍ତ୍ତମାନ କେଉଁଠି?
ତା ମାମୁଁ ଘର ବେଲଡାଙ୍ଗରି।
ବର୍ତ୍ତମାନ କେଉଁଠି ଅଛି?
ଥାନାର।
ତେବେ ଏଭଳି ଦୁଷ୍କର୍ମକାରୀଙ୍କ ବିରୋଧରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଏବଂ ଏମାନଙ୍କ ପାଇଁ କଠିନରୁ କଠିନ ଦଣ୍ଡାଦେଶ ଥିବା ସତ୍ତ୍ୱେ କାହିଁକି ଏଭଳି ଯେ ଅପକର୍ମ ବଢ଼ି ବଢ଼ି ଚାଲିଛି, ତାହା ଏବେ ସମାଜରେ ଏକ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।